ଦିନ ଗଡ଼ୁଛି, ହେଲେ ସଫ୍ଟୱେୟାର ଇଞ୍ଜିନିୟର ଶ୍ବେତା-ଆତ୍ମହତ୍ୟା ଘଟଣାରୁ ହଟୁନି ପରଦା। ଏସବୁ ଭିତରେ ନ୍ୟୁଜ୍ 18 ଓଡ଼ିଆ ହାତରେ ପୁଣି ଲାଗିଛି ଶ୍ବେତାଙ୍କ ଭାଇରାଲ ମେସେଜ୍। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କ ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଶ୍ବେତା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଶ୍ବେତାଙ୍କ ଆକାଉଣ୍ଟ ଚେକ୍ କରିବା ସହିତ ଶ୍ବେତାଙ୍କ ୪ ବନ୍ଧୁଙ୍କୁ ପଚରାଉଚୁରା କରିଛି।
ଶ୍ବେତା-ଆତ୍ମହତ୍ୟା-ସସ୍‌ପେନ୍ସ, ସପ୍ତାହେ ପରେ ବି ଖିଅ ପାଉନି ପୋଲିସ। ସାମନାକୁ ଆସିଲା ଶ୍ବେତାଙ୍କ ହ୍ବାଟ୍ସଆପ୍ ମେସେଜ୍। ୪ ବନ୍ଧୁଙ୍କୁ ପୋଲିସର ପଚରାଉଚୁରା। ସଫ୍ଟୱେୟାର ଇଞ୍ଜିନିୟର ଶ୍ବେତା-ଆତ୍ମହତ୍ୟା ଘଟଣାର କେବେ ଖୋଲିବ ଗୁମର? କେବେ ମିଳିବ ପରିବାର ଲୋକଙ୍କୁ ନ୍ୟାୟ? ଘଟଣାର ସପ୍ତାହେ ପରେ ମଧ୍ୟ କମିଶନରେଟ୍ ପୋଲିସର ହାତ ଖାଲି। କାହିଁକି ଆତ୍ମହତ୍ୟା କଲେ ଶ୍ବେତା? ଖିଅ ପାଉନି କମିଶନରେଟ୍ ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛି ଶ୍ବେତାଙ୍କ ଏକ ହ୍ବାଟ୍ସଆପ୍ ଚାଟ୍, ଯେଉଁଥିରେ ଶ୍ବେତା ସୌମ୍ୟଜିତଙ୍କ ମାଙ୍କୁ ଲେଖିଛନ୍ତି, ଆପଣଙ୍କ ପୁଅ ମୋବାଇଲ ପାଇଁ ମୋଠୁ 12,000 ଟଙ୍କା ନେଇଥିଲେ, ହେଲେ ମୋତେ ମିଛ ଡ୍ରାମା କରି କହୁଛନ୍ତି କି ସେ ମୋତେ ବହୁତ କିଛି ଦେଇଥିଲେ। ସରି ଆଣ୍ଟି, ଆପଣଙ୍କ ପୁଅ ଏତେ ମିଛ କହିପାରନ୍ତି ବୋଲି ମୁଁ ଜାଣିନଥିଲି। ଆପଣଙ୍କ ପୁଅ ଚାକିରି ଛାଡ଼ିଲା ପରେ ମୋ ରୁମ୍ରେ ପଡ଼ି ରହିଥିଲେ, ସେଥିପାଇଁ କୌଣସି ଭଡ଼ା କିମ୍ବା ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଇନାହାନ୍ତି। ସେ ଏବେ ଡ୍ରାମା କାହିଁକି କରୁଛନ୍ତି କି ସେ ମୋତେ ବହୁତ କିଛି ଦେଉଥିଲେ? ଯଦି ଦେଉଥିଲେ ତେବେ RD FD କେମିତି ବନାଉଥିଲେ? ସେ କହୁଛନ୍ତି କି ମୁଁ ଯେଉଁ ସାର୍ଟ ଓ ଜୋତା ଦେଇଛି ତାକୁ ନେଇଯା, ସେସବୁ ମୁଁ ନେଇକି କ'ଣ କରିବି? ମୋତେ ଦେଇଦିଅନ୍ତୁ ସେ ପଇସା।
ଏଭଳି କିଛି ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହୋଇଥିଲା ଶ୍ବେତା କିଭଳି ଭାବରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରକୁ ଟଙ୍କା ଦେଉଥିଲେ। ଆଉ ଯେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହେଲା, ସେତେବେଳେ ନିଜ ମନର ଅକୁହା କଥା ଗୁଡ଼ିକ ସୌମ୍ୟଜିତଙ୍କ ମାକୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରିଥିଲେ।
ସେପଟେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଶ୍ବେତା ଓ ସୌମ୍ୟଜିତଙ୍କ ସମ୍ପର୍କକୁ ନେଇ ଶ୍ବେତାଙ୍କ ୪ ଜଣ ସାଙ୍ଗଙ୍କ ସହ ଫୋନ୍ ଯୋଗେ କଥା ହୋଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସାଙ୍ଗମାନଙ୍କୁ ପଚରାଉଚରା ବେଳେ ଶ୍ବେତା ସମ୍ପର୍କିତ ତଥ୍ୟ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। ଶ୍ବେତା ଓ ସୌମ୍ୟଜିତ ମଧ୍ୟରେ କିଭଳି ଥିଲା ସମ୍ପର୍କ, କେବେଠାରୁ ପରସ୍ପରକୁ ଜାଣିଥିଲେ, ପ୍ରେମରେ ଫାଟ କେବେଠାରୁ ଦେଖାଦେଇଥିଲା, ମନୋମାଳିନ୍ୟ ନେଇ କେବେ ଶ୍ବେତା କହିଛନ୍ତି କି, ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେହିଭଳି ଶ୍ବେତାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ପୋଲିସ। ଶ୍ବେତାଙ୍କ ଆକାଉଣ୍ଟରୁ ସୌମ୍ୟଜିତଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍।
ମିଳିଥିବା ତଥ୍ୟ ଅନୁସାରେ ଶ୍ବେତାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଶ୍ବେତା କେବେ ଆଉ କେତେ ଟଙ୍କା ସୌମ୍ୟଜିତଙ୍କୁ ପଠାଇଛନ୍ତି ସେ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ତାଙ୍କର ଏଇଟା 6 ମନ୍ଥ ହେଲାଣି ସବୁ ଡିଷ୍ଟର୍ବାନ୍ସେସ୍ ଚାଲିଛି। ଏକ୍ସାଇମ୍ ବି ଗଲା ପାଖରୁ ବହୁତ କିଛି ଚେଞ୍ଜେସ୍ ହେଇଛି। ଏକ୍ସାଇମ୍ ବି ଯେବେଠୁ ସେ ଗଲା, ସେ ଏହାକୁ ଇଗ୍ନୋର କରିବା ଷ୍ଟାର୍ଟ କଲା। ସେ ଚାହୁଁଥିଲା କଣ କି ସେ ଯାହାକୁ ବି ଚୁଜ୍ କରିବ ମାନେ ଫର ଲାଇଫ ଟାଇମ୍। ଯଦି ମୁଁ ତୋ ସହିତ ରିଲେସନସିପରେ ଆସିଛି, ମୁଁ ଲାଇଫ ଲଙ୍ଗ ରହିବି ରିଲେସନସିପରେ। ସେଟା ଯେତେବେଳେ ଜାଣିବାକୁ ପାଇଲା କି ତାର ପ୍ରିଭିୟସଲି ଆହୁରି 3ଟା ଝିଅଙ୍କ ସହିତ ରିଲେସନସିପରେ ସେ ଥିଲା ନା, ସେ ବାବା ମମି ଯାଇଥିଲେ, ମୁଁ ଯାଇଥିଲି, ଆମେ ସବୁ ଆଉ ସେମାନେ କହୁଛନ୍ତି କି ହଉଛି ତମେ ପୁଅର ଲୋନଟା, ଷ୍ଟଡି ଲୋନଟା ସୁଝି ଦଉନା। ଏଇ ସବୁ କଥା ମାନେ ଲାଜ ଲାଗିବ ତମକୁ ଶୁଣିବାକୁ, ଗୋଟେ ଭାଇ ହେଇକି ତମକୁ ମାନେ ମୁଁ ବି କହିବାକୁ ମତେ ଲାଜ ଲାଗିବ, ତମକୁ ଶୁଣିବାକୁ ବି ଲାଜ ଲାଗିବ। ମାନେ 2013-14 pass out ଆମେ ସବୁ ଜିନିଷ ଭାଇ, ଆମେ ଗୋଟେ ମାନେ କଣ କହିବା, ଆମେ ଘରକୁ ଯିବା ଆସିବା ମିଶା ବସା ସବୁ, ଆଉ ମ୍ୟୁଚୁଆଲ ଫ୍ରେଣ୍ଡ ବି ଆମର ସମସ୍ତେ। ତ ଲକଡାଉନ ଟାଇମରେ ବି ମାନେ ଯେମିତି ଗୋଟେ ମା ସେ ଛୁଆର କେୟାର ନିଏ, ସେମିତି ତାକୁ ରୋଷେଇ କରିକି ଦେଇଛି ଖାଇବାକୁ।
ଗିରଫ ଭୟରେ ସୌମ୍ୟଜିତ ମହାପାତ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏପଟେ କିନ୍ତୁ ପୋଲିସ ତାଙ୍କୁ ଦ୍ୱିତୀୟ ଥର ପାଇଁ ତଦନ୍ତ ପରିସରଭୁକ୍ତ କରୁନାହିଁ। ପ୍ରଶ୍ନ ଉଠୁଛି, କାହିଁକି ସୌମ୍ୟଜିତଙ୍କୁ ପଚରାଉଚରା କରୁନି କମିଶନରେଟ୍ ପୋଲିସ? ସୌମ୍ୟଜିତଙ୍କୁ ଥାନାକୁ ଡାକିବା ପାଇଁ କେଉଁଠି ଚାପ ପଡୁଛି କି? ପୂର୍ବ ଘଟଣା ପରି ଶ୍ବେତା-ଆତ୍ମହତ୍ୟା ରହସ୍ୟ ଘେରରେ ରହିଯିବନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।